ଗୌରହରି ମହାନ୍ତିଙ୍କର ଗପ ମା ବେଙ୍ଗର ପେଟ ଫାଟିଲା। ଏକଦା ପୋଖରୀ କୂଳରେ ବେଙ୍ଗ ଛୁଆମାନେ ଖେଳୁଥିଲେ। ମା ବେଙ୍ଗ ବାହାରକୁ ଯାଇଥାଏ। ଏହି ସମୟରେ ଏକ ଷଣ୍ଢ ପାଣି ପିଇବାକୁ ପୋଖରୀକୁ ଆସିଲା। ବେଙ୍ଗ ଛୁଆମାନେ ଆଗରୁ ଏତେ ବଡ଼ ଜୀବ ଦେଖିନଥିବା କାରଣରୁ ଡରିଗଲେ। ପାଖରେ ଥିବା ସାରୁବୁଦା ମୂଳେ ଲୁଚିଗଲେ। ଷଣ୍ଢ ପାଣି ପିଇ ଯିବାର କିଛି ସମୟ ପରେ ମା ବେଙ୍ଗ ଛୁଆମାନଙ୍କ ପାଖକୁ ଆସିଲା। ଛୁଆମାନଙ୍କୁ ଦେଖି ଡରିଯିବାର କାରଣ ପଚାରିଲା। ଛୁଆଙ୍କଠାରୁ ବଡ଼ ଜୀବ କଥା ଶୁଣି କହିଲା, ମୁଁ ବି ବହୁତ ବଡ଼। ନିଜକୁ ବଡ଼ ଦେଖାଇବା ପାଇଁ ମା ବେଙ୍ଗ ଫୁଲିବାକୁ ଲାଗିଲା। ଫୁଲି ନିଜ ତୁଳନାରେ ବହୁତ ଅଧିକ ବଡ଼ ହେବା ଦ୍ୱାରା ନିଜେ ନିଜକୁ ଦେଖିପାରିଲା ନାହିଁ। ଫୁଲୁଥାଏ, ମଝିରେ ମଝିରେ ପଚାରୁଥାଏ। ଛୁଆମାନେ ଆହୁରି ବଡ଼, ଆହୁରି ବଡ଼ କହୁଥାନ୍ତି। ଫୁଲୁ ଫୁଲୁ ଫାଟିଗଲା। ଏହି ଗପ ଶେଷରେ ଗୁରୁ ଛାତ୍ରଙ୍କୁ ପଚାରିଲେ, ଏ ଗପରୁ ତୁମେ କ'ଣ ଶିକ୍ଷା କଲ? ପିଲାଏ, ବେଙ୍ଗ ପରି ତୁମେ ନିଜକୁ ବଡ଼ ବୋଲି ଅହଙ୍କାର କରିବ ନାହିଁ କି ଅନ୍ୟ ସହ ନିଜକୁ ତୁଳନା କରିବ ନାହିଁ। ଏପରି ଭାବନା ବେଙ୍ଗ ପାଇଁ ମୃତ୍ୟୁର କାରଣ। ବସ୍ତୁତଃ ପିଲାଙ୍କ ପ୍ରତି ମା ବାପାଙ୍କ ଅହେତୁକ ମୋହ କାର୍ଯ୍ୟ କାରଣରୁ ବେଙ୍ଗ ପରି ମା ବାପା ମୃତ୍ୟୁ ମୁଖରେ ପଡ଼ନ୍ତି। ବାସ୍ତବରେ ଆମେ ପୁଅ ଝିଅ ବେଙ୍ଗ ଛୁଆମାନଙ୍କ ପରି ଆଚରଣରୁ ମା ବାପାଙ୍କୁ ସବୁଦିନ ପାଇଁ ହରେଇଥାଉ। ବେଙ୍ଗ ମୃତ୍ୟୁ ପାଇଁ ତା'ର ଛୁଆମାନେ ଦାୟୀ। ଛୁଆମାନେ ଦେଖୁଛନ୍ତି ମା ଯେତେ ଫୁଲିଲେ ବି ଷଣ୍ଢ ପରି କଦାପି ବଡ଼ ହୋଇପାରିବ ନାହିଁ। ତଥାପି ଛୁଆମାନେ କହୁଥାନ୍ତି, ଜୀବଟିଏ ତୋଠାରୁ ଆହୁରି ବଡ଼, ଢେର ବଡ଼। ଏପରି କହିବା ପିଲାମାନଙ୍କ ପକ୍ଷେ ଠିକ୍ ନୁହେଁ। ପ୍ରତି ମା ବାପାଙ୍କ ଚିନ୍ତାଧାରା, ଆମ ପ୍ରତ୍ୟେକଙ୍କଠାରେ ଅସୀମ ଶକ୍ତି ଅଛି। ଏହାର ପ୍ରୟୋଗରେ ସେ ଅସମ୍ଭବକୁ ସମ୍ଭବ କରିପାରିବ, ନିଜକୁ ବିଶାଳ କରି ଦେଖାଇ ପାରିବ। ଏହା କଥା ପିଲାମାନେ ଜାଣନ୍ତୁ। ନିଜକୁ ଜଣାଇବା ଉଦ୍ଦେଶ୍ୟରେ ନିଜର ଜିଦ୍ ଶକ୍ତି ଓ ସାଧନ ଶକ୍ତିକୁ ଦେଖାଇବା ପାଇଁ ବେଙ୍ଗ ଫୁଲିବା ବେଳେ ନିଜଠାରୁ ଢେର ବଡ଼ ହୋଇଛି। ନିଜେ ନିଜକୁ ଦେଖିପାରୁନାହିଁ, ମାତ୍ର ପିଲାମାନେ ତ ସବୁ ଦେଖୁଛନ୍ତି। ପିଲାମାନେ ମାଆଙ୍କୁ ଫୁଲିବା ପାଇଁ ବାରଣ କରିବାର ଥିଲା, ଯାହା ପିଲାମାନଙ୍କ କର୍ତ୍ତବ୍ୟକୁ ବୁଝାଉଥାଏ। ବେଙ୍ଗ ପରି ବଡ଼ ହେବା ପାଇଁ ମା ବାପା ଦୁର୍ନୀତି ମାଧ୍ୟମରେ ଧନ ଅର୍ଜନ କରନ୍ତି। ବାପା ମା ନିଜର ଧନପଣିଆ ରୂପକ ଅହଙ୍କାର ପାଇଁ ଦୁର୍ନୀତି କରନ୍ତି। ଅନ୍ୟ ପାଖରେ ନିଜେ ବଡ଼ ହେବାର ଲୋଭ ସେମାନଙ୍କୁ ମୃତ୍ୟୁପଥର ଯାତ୍ରୀ କରେ। ଧନ ଅର୍ଜନ କରି ବଡ଼ ହେବା ମା ବେଙ୍ଗର ପେଟ ଫୁଲିବା ପରି। ଧନ ଅର୍ଜନର ମାଧ୍ୟମ ଦୁର୍ନୀତି। ଧନ ବଢ଼ାଇବା ପ୍ରବୃତ୍ତି ଲୋଭ ସମ୍ବରଣର ବାହାରେ। ଧନୀ ହେବା କିଛି ବିଶେଷ ନଥାଏ। ବାପା ମାଆଙ୍କ ଦୁର୍ନୀତି ଧନରେ ପିଲାମାନେ ସନ୍ତୁଷ୍ଟ ଭାବର ତୃପ୍ତି ବଦଳରେ ବିଳାସକୁ ଗ୍ରହଣ କରିଥାନ୍ତି ଏବଂ ନିଜର ଆବଶ୍ୟକତା ବଢ଼ାଇଥାନ୍ତି। ଅନ୍ୟମାନଙ୍କ ବିଳାସ ସାମଗ୍ରୀ ଉଦାହରଣ ଘରେ ନଜର କରନ୍ତି। ପିଲାମାନେ ବାପା ମାଆଙ୍କ ଦୁର୍ନୀତିରେ ସହାୟତା କରନ୍ତି, ଯଦ୍ୱାରା ଧନ ପାଇ ପ୍ରକାରାନ୍ତରେ ବାପା ମା ଚୋରକର୍ମ ଆପଣାନ୍ତି। ଧନ ଅର୍ଜନ କରିବା ପାଇଁ ବାପା ମାଆଙ୍କ ସମସ୍ତ ସାଧନ ଅର୍ଥାତ୍ ମାଧ୍ୟମ ଗ୍ରହଣ କରନ୍ତି। ସେମାନଙ୍କ ବିଳାସ ଦ୍ରବ୍ୟ କ୍ରୟ ଅଭାବ ଚୋରି କରିବାକୁ ମନକୁ ପ୍ରଲୁବ୍ଧ କରେ। ବିଳାସତା ମନକୁ ବିପଥଗାମୀ କରାଏ। ବିବେକ ବୈଭବରେ ତଲ୍ଲୀନ ଲୁଚିଯାଏ। ସେ କିଛି ଜାଣିପାରେ ନାହିଁ, ଯେପରି ମା ବେଙ୍ଗ ଫୁଲିବା ବେଳେ କିଛି ଜାଣିପାରିନଥିଲା। ସେହି ସମୟରେ ସେ ଅନ୍ଧ ଦୁର୍ନୀତିଖୋର ପାଲଟିବା ପରି। ପିଲାମାନେ ବୁଝିବା ଦରକାର ବାପା ମାଆଙ୍କ ଧନ ଅର୍ଜନ ସାଧ୍ୟ କେତେ ସ୍ୱଚ୍ଛ। ମା ବେଙ୍ଗ ଅନ୍ୟ ସହ ତୁଳନା ହେବାର ଚାହିଁବା ତଥା ପିଲାମାନଙ୍କୁ ଅନ୍ୟ ସହ ବାରମ୍ବାର ତୁଳନା କରିବା ଜୀବନ ଜୀବିକାର ଅଙ୍ଗ ନୁହେଁ। ସର୍ବଦା ନିଜର ଅବସ୍ଥା, ଆବଶ୍ୟକତା, ଆୟତ୍ତପଣ ବିଚାରକୁ ନେବା ଦରକାର। ସର୍ବଦା ଅନ୍ୟ ସହ ନିଜକୁ ତୁଳନା ବର୍ଜନୀୟ। ଅନେକ ସମୟରେ ତୁଳନାର ଫଳ ବିପଦର କାରଣ ହୋଇଥାଏ, ଯାହା ଜୀବନ ନେଇଯାଇଥାଏ। ଯେପରି ମା ବେଙ୍ଗ ଷଣ୍ଢ ସହ ତୁଳନା ହେବାକୁ ଯାଇ ମରଣ ବରଣ କଲା। ବାପା ମାଆଙ୍କ ଲୋଭ ପାଇଁ ପ୍ରକାରାନ୍ତରେ ପିଲାମାନେ ଦାୟୀ। ଅଳ୍ପରେ ସନ୍ତୁଷ୍ଟ ହେବା ଜୀବନର ଶ୍ରେୟ ହେବା ଦରକାର। ବାପା ମାଆଙ୍କ ଧନ ତ ସେମାନଙ୍କର ପୁଅ ଝିଅ। ପୁଅ ଝିଅଙ୍କୁ ସାମାଜିକ, ନିର୍ଭୀକ, ସଚ୍ଚୋଟ, ବିବେକୀ କରିବା ବାପା ମାଆଙ୍କର ଗୁରୁ ଦାୟିତ୍ୱ ତଥା ଦୀକ୍ଷା ହେବା ଦରକାର ଏବଂ ପ୍ରେରଣା ପ୍ରଚେଷ୍ଟା ହେବା ବାଞ୍ଛନୀୟ। ବାପା ମାଆଙ୍କ ଉପରେ ନିର୍ଭର ନ କରି ପିଲାମାନେ ନିଜର ଦକ୍ଷ, କୁଶଳୀ, କର୍ମନିପୁଣ, ପାରଙ୍ଗମ ହେବାକୁ ପ୍ରସ୍ତୁତ କରନ୍ତୁ। ଏହାଦ୍ୱାରା ଘର ବିଭବରେ ପୂର୍ଣ୍ଣ ହେବ, ଶାନ୍ତି ବିରାଜମାନ କରିବ। ଏଣୁ ବେଙ୍ଗ ଛୁଆମାନଙ୍କ ପରି ପୁଅ ଝିଅ ବିବେକ ପ୍ରୟୋଗ ନ କଲେ ପିତାମାତାଙ୍କ ମୃତ୍ୟୁର କାରଣ ହେବା ନିଶ୍ଚିତ। ପରିସ୍ଥିତିକୁ ବିଚାରକୁ ନେବା ଦାୟିତ୍ୱବାନ ପୁତ୍ରକନ୍ୟାଙ୍କର କର୍ତ୍ତବ୍ୟ। ଏଣୁ ବିବେକୀ ପୁତ୍ରକନ୍ୟା ଆଜିର ଆବଶ୍ୟକତା, ଆଜିର ଆବଶ୍ୟକତା।